ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଭୋଟ ତାରିଖ ଯେତିକି ପାଖେଇ ଆସୁଛି, ଆଶାୟୀ ପ୍ରାର୍ଥୀମାନଙ୍କର ମାରାଥନ ପ୍ରଚାର ସେତିକି ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ପୋଡ଼ାଗୁଡ଼ା ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଧନୁର୍ଜୟ ବାଗ ନିଜ ସମର୍ଥକଙ୍କ ସହିତ ଘର ଘର ବୁଲି ଭୋଟ ଭିକ୍ଷା କରିବାକୁ ଦେଖିବାକୁ ମିଳିଛି।
ସାର୍, ଆଜି ଆପଣ ମାରାଥନ ପ୍ରଚାର ଥିଲେ, ତ ଆପଣଙ୍କ ମାରାଥନ ପ୍ରଚାର ବିଷୟରେ କ'ଣ କହିବେ?
ସର୍ବପ୍ରଥମେ ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ମୁଁ ଆଶାୟୀ ସରପଞ୍ଚ ପ୍ରାର୍ଥୀ ରୂପରେ ଘର ଘର ବୁଲି ଭୋଟ ଭିକ୍ଷା କରୁଥିଲି ନେଗିଗୁଡ଼ା ଗ୍ରାମରେ। ସମସ୍ତେ ମୋତେ ଆଗ୍ରହ ସହିତ ପାଛୋଟି ନେଉଥିଲେ ଏବଂ ସୁସ୍ୱାଗତ ଜଣାଉଥିଲେ, ମା ଭଉଣୀମାନେ ସମସ୍ତେ, ଭାଇମାନେ ସମସ୍ତେ। ମୁଁ ଆଶା କରୁଛି ସର୍ବପ୍ରଥମେ ମୁଁ ବିଜୟ ହେବି।
ଆପଣ ବିଜୟ ହେଲେ କ'ଣ କରିବେ ପଞ୍ଚାୟତ ପାଇଁ ସାର୍?
ସର୍ବପ୍ରଥମେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତାଘାଟ, ଏଗୁଡ଼ାକୁ ମୁଁ ପ୍ରାଧାନ୍ୟତା ଦେବି।
Thank you sir.
ଘର ଘର ବୁଲି ଭୋଟ ଭିକ୍ଷା କରିବାର ଦେଖିବାକୁ ମିଳିଛି। ସେ ଜଣେ ପରୋପକାରୀ ସମାଜସେବୀ ହେବାରୁ ତାଙ୍କ ପଞ୍ଚାୟତରେ ତାଙ୍କ ଦବଦବା ଥିବା ଦେଖିବାକୁ ମିଳିଛି। ତାଙ୍କ ମାରାଥନ ପ୍ରଚାରରେ ପ୍ରତ୍ୟେକ ଘରେ ତାଙ୍କୁ ହୁଳହୁଳି ବନ୍ଦାପନା ସହ ଭବ୍ୟ ସ୍ୱାଗତ କରିଥିଲେ। ପଞ୍ଚାୟତରେ ଦୁଇ ଜଣ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରୁ ସେ ଜଣେ ପରୋପକାରୀ ସମାଜସେବୀ ମେଳାପି ବ୍ୟକ୍ତି ହେବାରୁ ଭୋଟରମାନେ ତାଙ୍କ ପ୍ରତି ଆକୃଷ୍ଟ ହେବା ସହ ସମର୍ଥନ ମଧ୍ୟ କରୁଛନ୍ତି।
ମା, ଆପଣଙ୍କ ପରିଚୟଟି କହିବେ?
ନମସ୍କାର, ମୋ ନାଁ ହିମାଦ୍ରି ବଣିଆ। ଆଜି ଆମେ ନେଗିଗୁଡ଼ା ଭୋଟ ମାଗି ଆସିଥିଲୁ। ଘର ଘର ବୁଲି ଭୋଟ ମାଗିଲୁ। ମା ମାନେ ବୁଲାବୁଲି ସହିତ ବନ୍ଦାପନା କଲେ ଆର୍ ପାଛୋଟି ନେଲେ। ଆମେ ଜିତିମୁ ବୋଲି ଆମର ଆଶା ଅଛି, ଭରସା ଅଛି।
ଚଳିତ ନିର୍ବାଚନରେ ଶ୍ରୀଯୁକ୍ତ ବାଗଙ୍କ ବିଜୟ ସୁନିଶ୍ଚିତ ବୋଲି ତାଙ୍କ ସମର୍ଥକମାନେ ଆଶା ଭରସା ରଖିଛନ୍ତି। ଦେଖାଯାଉ ତାଙ୍କ ନିର୍ବାଚନୀ ମୁଦ୍ଦା ତାଙ୍କୁ ନିର୍ବାଚନୀ ବୈତରଣୀରେ ପାରି ହେବା ପାଇଁ କେତେ ସହାୟକ ହେଉଛି, ତାହା ତ କେବଳ ଦେଖିବାକୁ ବାକି ରହିଲା।
ସାର୍, ଆପଣଙ୍କ ପରିଚୟଟି କହିବେ?
ମୋ ନାଁ ମୋହନ ଝାଙ୍କର, ସାନପଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର। ତ ଆମେ ଯେତେବେଳେ ଧନୁର୍ଜୟ ବାଗ ଭୋଟରେ ସରପଞ୍ଚରେ ଠିଆ ହେଇଛନ୍ତି, ତାଙ୍କେ ଭୋଟ ଭିକ୍ଷାତେ କରି ଗଲା ପରେ ନେଗିଗୁଡ଼ାରେ ବହୁତ ସମ୍ମାନ ମିଳିଛି। ବହୁତ ଲୋକ ତାଙ୍କେ ଭରସା କରିଛନ୍ତି ଯେ ବିଜୟ ହେବେ ବୋଲି। ତ ସେ ଭାଇ ବିଜୟ ଯଦି ହେବେ, ନିଶ୍ଚୟ ସୁନିଶ୍ଚିତ ଯେନ୍ ଅସୁବିଧା ମାନେ ଅଛି, ସେ ସୁବିଧା ସେ ସମ୍ପୂର୍ଣ୍ଣ କରିବେ ବୋଲି ମୋର ବହୁତ ଭରସା ଅଛି।
ଧନୁର୍ଜୟ ବାଗ ଜିନ୍ଦାବାଦ, ଧନୁର୍ଜୟ ବାଗ ଜିନ୍ଦାବାଦ, ଜିନ୍ଦାବାଦ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।